ଖୁବ୍ ଶୀଘ୍ର କଟକ ପୁରୀଘାଟରେ କାଠଯୋଡ଼ି ଓ କୁଆଖାଇ ନଦୀକୁ ମିଶାଇ ଏକ ନୂଆ ବ୍ୟରେଜ ନିର୍ମାଣ ହେବାକୁ ଯାଉଛି। ଏନେଇ କଟକ ଜିଲ୍ଲାପାଳଙ୍କୁ ଭେଟି ବିସ୍ତୃତ ଆଲୋଚନା କଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଏହି ବ୍ୟରେଜ ଦ୍ୱାରା ଚାରୋଟି ଜିଲ୍ଲାର ଚାଷ ଜମି ଓ ମାଛ ଚାଷ ଦ୍ୱାରା ଲୋକେ ଉପକୃତ ହେବା ସହ ଟ୍ୱିନ୍ ସିଟିରେ ଗମନାଗମନର ମଧ୍ୟ ସୁବିଧା ହେବ। ଏହାସହ ବ୍ୟରେଜ ଦ୍ୱାରା ଆହୁରି ଏକ ରାସ୍ତାର ବିକଳ୍ପ ବାହାରିପାରିବ, ଯାହାଦ୍ୱାରା କଟକ ସହ ଭୁବନେଶ୍ୱର, ଖୋର୍ଦ୍ଧା ଓ ବାଙ୍କି ଇତ୍ୟାଦି ଅଞ୍ଚଳ ସହ ଗମନାଗମନ ବେଶ୍ ସୁଦୃଢ଼ ହୋଇପାରିବ। ଏହି ବ୍ୟରେଜ ନିର୍ମାଣ ହେବା ପରେ ନିଶ୍ଚିତ ଭାବରେ କଟକ ଓ ଏହାର ପଡ଼ୋଶୀ ଜିଲ୍ଲାମାନେ ଉପକୃତ ହେବା ସହ ଜୀବନ ଜୀବିକା ଉପରେ ଅନେକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି।
ଯେତେବେଳେ ମୁଁ ବାରବାଟୀ କଟକକୁ ଛିଡ଼ା ହେଇଥିଲି, ମୁଁ କଟକ ପାଇଁ ଆଉ ଗୋଟେ ସ୍ୱପ୍ନ ଦେଖିଥିଲି କି କଟକରେ ଯଦି ଆଉ ଗୋଟେ ବ୍ୟରେଜ ହୁଏ କାଠଯୋଡ଼ିରେ, ତେଣୁ କଟକ ଗୋଟେ ରିଭରାଇନ୍ ସିଟି, ଯେଉଁଟା ଆମେ ସବୁବେଳେ ଗର୍ବିତ କି କଟକର ଚାରିପାଖରେ ନଈ ଅଛି, ସେଇଟା ଯେହେତୁ ଖରାଦିନେ ସମ୍ପୂର୍ଣ୍ଣ ଭାବରେ କାଠଯୋଡ଼ି ଶୁଖିଯାଉଛି ଏବଂ ନରାଜ ବ୍ୟାରେଜ ମଧ୍ୟରୁ ପରଠାରୁ କାଠଯୋଡ଼ିଟା ଯେତିକି ଷ୍ଟୋରେଜ୍ କାପାସିଟି ଅଛି, ଗୋଟେ ବହୁତ ବଡ଼ ଆକାରରେ ଆମେ ସେଠିକି ୱାଟର ଷ୍ଟୋରେଜ୍ କରିପାରିବୁ। ଏବଂ ଗୋଟେ ବ୍ୟାରେଜ୍ କାଠଯୋଡ଼ିରେ ହେଲେ ଯୋଡ଼ାଏ ରିଭର ସିଷ୍ଟମ୍, ଯେଉଁଟା ଆମର ଏଠୁ କାଠଯୋଡ଼ି ବାହାରିକିରି ଦେବୀ ନଈ ସିଷ୍ଟମକୁ ଯାଇକିରି ଆମର ଯାଇକି ଶିଖର ଘାଟିରେ ସମୁଦ୍ରକୁ ଯାଉଛି ଏବଂ ପ୍ରାଚୀ ସିଷ୍ଟମ୍ ଯେଉଁଟାକି କୁଆଖାଇ ଭୁବନେଶ୍ୱର ଦେଇକିରି ପୁରୀରେ ଯାଇକି ବ୍ରହ୍ମଗିରିରେ ସମୁଦ୍ରରେ ମିଶୁଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଗୋଟେ ପ୍ରପୋଜାଲ୍ ଦେଲୁ କି ପୁରୀ ଘାଟ ଠାରେ, ଏଇଟା ହେଉଛି, ଆପଣମାନେ ଯଦି ଏଇଠି ପାଖକୁ ଆଣିବେ କ୍ୟାମେରା, ମୁଁ ଦେଖାଉଛି, ଏଇଟା ହେଲା କଟକ ସହର। ଆମେ ପ୍ରପୋଜ କରିଛୁ ଏଇଟା ନରାଜ ବ୍ୟାରେଜ। ନରାଜ ବ୍ୟାରେଜ କେବଳ ପାଣିକୁ ରେଗୁଲେଟ୍ କରେ କି ମହାନଦୀକୁ କେତେ ଯିବ, କାଠଯୋଡ଼ିକୁ କେତେ ଆସିବ। ଏଇଠି ଯଦି ବ୍ୟାରେଜ ହୁଏ, ଏଇ ଦୁଇଟି ନଈ, ଏଇଟା ହେଉଛି 42 ମୌଜା, କାଠଯୋଡ଼ି ଯାଇ 42 ମୌଜା ତଳକୁ ଫେର ମିଶିକିରି ପଳାଉଛି ଶିଖରଘାଟି, କାକଟପୁରରେ ଯାଇ ପଡ଼ୁଛି। ଏଇଟା ଆମର ପ୍ରାଚୀନ ସିଷ୍ଟମ୍ ଯାଉଛି, ଯେଉଁଟାକି କୁଆଖାଇ ପାହାଡ଼ ଦେଇକିରି ଭୁବନେଶ୍ୱର ହେଇକିରି ସେ ପୁରୀ ପଳାଉଛି। ଏଠି ବ୍ରିଜ୍ ହେଲେ ଏଇଟା ପୁରା ୱାଟର ଷ୍ଟୋରେଜ୍ ହେବ ନରାଜ ବ୍ୟାରେଜରୁ। ଏଠି ଛତିଶଗଡ଼ର ଖରାଦିନେ ଯେଉଁ ମହାନଦୀକୁ ପାଣି ଦେଉନି, ସମ୍ପୂର୍ଣ୍ଣ ଭାବେ ଆମର ପାଣି ଶୁଖିଯାଉଛି। ତେଣୁ ରିଭର ଭିତରେ ଆମେ ପାଣିକୁ ଷ୍ଟୋର୍ କଲେ ଲୋକଙ୍କର ଡିସପ୍ଲେସମେଣ୍ଟ ହେବନି ଏବଂ ବର୍ଷ ସାରା ଏଠି ପାଣି ରହିବ। କଟକର କେବଳ ସୌନ୍ଦର୍ଯ୍ୟ ବଢ଼ିବ ନାହିଁ, ତାପମାତ୍ରା କମିବ ଏବଂ ସହି ମାନରେ କଟକ ଗୋଟେ ରିଭର ଫ୍ରଣ୍ଟ ସିଟି ହେବ, ଯେଉଁଟାକି ଏବେ କଲେକ୍ଟରଙ୍କର ସରକାରଙ୍କ ଉଦ୍ୟମରେ ଆମେ ଯେଉଁ ଦେଖିଲେ ମହାନଦୀରୁ ଡ୍ରେଜିଂ କରିକିରି 400 ଏକର ବାହାରିକିରି ଗୋଟେ ରିଭର ଫ୍ରଣ୍ଟ କ୍ରିଏଟ୍ କରାଯାଇଛି। ଇଏ ମଧ୍ୟ ସେମିତି ଗୋଟେ ରିଭର ଫ୍ରଣ୍ଟ ହେବ, କଟକର ସୌନ୍ଦର୍ଯ୍ୟ ବଢ଼ିବ, ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ତାଙ୍କର ଜୀବିକାରେ ଅନେକ ବୃଦ୍ଧି ପାଇବ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।